କେଜାଣି, ସତରେ ସେ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ସତରେ ପାଗଳ ହେଇଯାଉଛି।
ତମେ ତୁ କହୁଛୁ ମୁଁ ବଂଶୀ କେବେ ବଜେଇବିନି। ଠିକ ଅଛି, ଆଜି ଟିକେ ବଂଶୀ କେବେ ବି ବାଜିବନି।
ସପନ ଭାଇ, ତମେ ସେମିତି କୁହନି। ସେ ବଂଶୀ ମୋ ଜୀବନ, ମୋ ଛାତିର ସ୍ପନ୍ଦନ। ସେ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖାଇଛି। ସେ ବଂଶୀ ବିନା ମୁଁ ବଞ୍ଚିବି କେମିତି?
ଆଉ ତୁ କଣ ଭାବୁଛୁ, ତୋ ବିନା ମୁଁ ବଞ୍ଚି ପାରିବି? ତତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହୋଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁରା ହୋଇଯାଏ। ଆଉ ସେଥିପାଇଁ ଏ ବଂଶୀଟା ମୁଁ ବଜାଏ।
ଏ ବଂଶୀ ବଜେଇ ମତେ ପାଗଳ ସଜେଇ ଦିଅ ସପନ ଭାଇ। ହେଲେ ସପନ ଭାଇ, ତମେ କେବେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ଜନ୍ମ କଣ, ସାତ ଜନ୍ମ ପାଇଁ ଏ ସପନ କେବଳ ଲାଗିବ। ଏ ସପନର ପ୍ରତି ଅକ୍ଷର ଭିତରେ ଲେଖା ହେଇଛି ରାନୀ ସପନର ଆଉ ସପନ ରାନୀ।
ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ପକ୍ଷୀରାଜ ଘୋଡ଼ା ଚଢି ଆମ ଘରକୁ ଆସିବ ଆଉ ମୁଁ
ତମେ ସାଦ ଗୋଟିଏ ସାଜି ଝୁଲା ଗୋଟେ ଚାହିଁ ବସିଥିବ ଆଉ ତା।